ନବୀନ ପଟ୍ଟନାୟକଙ୍କ କୋମନା ଗସ୍ତ ବେଳେ ବିଜେଡି ନେତାଙ୍କୁ ଅଟକାଇବା ଏବଂ ସଭାକୁ ଭଣ୍ଡୁର କରିବା ନେଇ ଜିଲ୍ଲାପାଳ ଏବଂ ଏସପିଙ୍କ ବିରୋଧରେ ଅଭିଯୋଗ ନେଇ ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ପୋଲିସ ବିଜେଡି ନେତାଙ୍କୁ ବାଟରେ ଅଟକାଇଥିବା ନେଇ ଦଳ ଅଭିଯୋଗ କରିଛି, ଯାହାକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ଜିଲ୍ଲାପାଳ ସରକାରୀ ଦଳର ହାତବାରିସି ସାଜିଥିବା ନେଇ ବିଜେଡି ସିଇଓଙ୍କ ନିକଟରେ ଫେରାଦ ହୋଇଛି। ସିଇଓ ଏହି ଅଭିଯୋଗ ପାଇବା ପରେ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛି ବିଜେଡି।
ଆପଣ ଜାଣି ଜାଣିକିରି ଆମର କର୍ମୀ, ଆମର ଲୋକ ଯେଉଁମାନେ ବିଭିନ୍ନ ଆଡ଼ୁ ଛୁଟିକିରି ଆସୁଥାନ୍ତି, ଯେଉଁମାନେ ସବୁ ଆସି ପହଞ୍ଚିବା ପାଇଁ ଉତ୍ସୁକ ଥାନ୍ତି, ଜାଣି ଶୁଣିକିରି ତାଙ୍କୁ ହଇରାଣ କରି, ଗାଡ଼ିକୁ ଅଟକେଇ, ବିଭିନ୍ନ ଜାଗାରେ ତାଙ୍କୁ ମିସବିହେଭ୍ କରି, ବିଭିନ୍ନ ଜାଗାରେ ତାଙ୍କୁ ଧମକେଇ, ଏ ଦମନଲୀଳା ଗତକାଲି ରାତିରୁ ଆରମ୍ଭ ହେଇଛି। ବନ୍ଧୁଗଣ, ଏ କମ୍ପ୍ଲେନ୍ କରିବା ପାଇଁ ଆମେ ବାଧ୍ୟ ହେଲୁ ଏଇଥିପାଇଁ ନା ପୋଲିସ ବର୍ତ୍ତମାନ କୋମନା କେବଳ ନୁହେଁ, ନୂଆପଡ଼ାରେ ସରକାରୀ ପକ୍ଷର ଗୁଣ୍ଡା ପରି କାମ କରୁଛି।